କୋରାପୁଟ ଜିଲ୍ଲାର ଆଦିବାସୀ ସମାଜ ଜିନ୍ଦାବାଦ। କୋରାପୁଟ ଜିଲ୍ଲାର ଆଦିବାସୀ ସମାଜ ଜିନ୍ଦାବାଦ। ଭୁମିଆ ସମାଜ ଜିନ୍ଦାବାଦ।
ପଦ୍ମଶ୍ରୀ କମଳା ପୁଜାରୀଙ୍କୁ କଟକଏସ.ସି.ବି ମେଡିକାଲ କଲେଜରେ ଆଇସିୟୁରେ ଚିକିତ୍ସାରତ ସମୟରେ ଜଣେ ମହିଳା ସମାଜସେବୀର ପରିଚୟ ଦେଇ ନଚାଇବା ଘଟଣାକୁ ପରଜା ସମାଜ ବିରୋଧ କରିଥିବା ବେଳେ ଆଜି ଭୁମିଆ ସମାଜ ବିରୋଧ କରି ଦାବିପତ୍ର ପ୍ରଦାନ କରିଛି। ଏନେଇ ଅବିଭକ୍ତ କୋରାପୁଟ ଜିଲ୍ଲା ଭୁମିଆ ସମାଜ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଜୟପୁର ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କୋରାପୁଟ ଜିଲ୍ଲାପାଳଙ୍କୁ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ପଦ୍ମଶ୍ରୀ କମଳା ପୁଜାରୀଙ୍କୁ କଟକଏସ.ସି.ବି ମେଡିକାଲରେ ଆଇସିୟୁରେ ଚିକିତ୍ସାରତ ସମୟରେ ଜଣେ ମହିଳା ଜବରଦସ୍ତ ବିନା କାହାର ଅନୁମତିରେ ଅବାଧ ପ୍ରବେଶ କରି ତାଙ୍କୁ ସେବା କରିବା ଆଳରେ ତାଙ୍କ ସହିତ ଜବରଦସ୍ତ ନାଚ କରିବା ପାଇଁ ପ୍ରବର୍ତ୍ତାଇ ଚିକିତ୍ସାରତ ସମୟରେ ମୋବାଇଲରେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ବାରମ୍ବାର ଭାଇରାଲ କରି ତାଙ୍କ ପ୍ରତି ଅପବ୍ୟବହାର କରି ଅମାନବୀୟ କାର୍ଯ୍ୟ କରିଥିବା ଯୋଗୁଁ ସମଗ୍ର କୋରାପୁଟ ଜିଲ୍ଲାର ଆଦିବାସୀଙ୍କ ପ୍ରତି ଗୁରୁତର ଅପମାନ ହୋଇଛି। ଏଣୁ ଏହି ଅପରିଚିତ ମହିଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପଦ୍ମଶ୍ରୀ କମଳା ପୂଜାରୀ ଜଣେ କୋରାପୁଟ ଜିଲ୍ଲା ଆଦିବାସୀଙ୍କର ଆଦର୍ଶ ନାରୀ ଏବଂ ସେ ଜଣେ ଭାରତର ସମ୍ପତ୍ତି। ତେଣୁ ତାଙ୍କୁ ମେଡିକାଲ ଭିତରେ ତଳେ ବସାଇ ଖୁଆଇବା ସହ ସେବା ନାମରେ ଜବରଦସ୍ତ ନାଚ କରାଇ ନିଜେ ମଜା ଉଠାଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଏକ ଗୁରୁତର ଅପରାଧ ଅଟେ। ତେଣୁ ଶୀଘ୍ର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏସ୍ସିବି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କର ଏପରି ଜଣେ ମହିୟସୀ ସରଳ ଆଦିବାସୀ ମହିଳାଙ୍କ ପ୍ରତି ଚିକିତ୍ସାରତ ସମୟରେ ସଠିକ୍ ସୁରକ୍ଷାର ବ୍ୟବସ୍ଥା କେଉଁ ପରିସ୍ଥିତିରେ ଅବହେଳା କରିଛନ୍ତି, ତାହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଉଲ୍ଲେଖ କରାଯାଇଛି। ଯଦି ଏହିସବୁ ଦାବି ଆସନ୍ତା ସପ୍ତାହ ମଧ୍ୟରେ ପୂରଣ କରାନଯାଏ, ତେବେ ଆସନ୍ତା ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାର୍ଥ ପାଇଁ ଆନ୍ଦୋଳନ ହେବ ବୋଲି ରାମଚନ୍ଦ୍ର ଭୁମିଆ, ଟଙ୍କଧର ଭୁମିଆ, ହରିଶ ମୁଦୁଲି, ପରମାନନ୍ଦ ପୂଜାରୀ, ଲଳିତ ପୂଜାରୀ ପ୍ରମୁଖ ଚେତାବନୀ ଦେଇଛନ୍ତି।
କମଳା ପୂଜାରୀ, ଆମ ପଦ୍ମଶ୍ରୀ କମଳା ପୂଜାରୀ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯେଉଁ କଟକ ଯାଇଥିଲେ, ତାଙ୍କୁ ସେଇଠି ଟ୍ରିଟମେଣ୍ଟ ଅବସ୍ଥାରେ ସେ ଡ୍ୟାନ୍ସ କରାଇଛନ୍ତି ବୋଲି ସେ ଯେଉଁ ଦେଇଛନ୍ତି, ଯେଉଁଟାକି ମାନବିକ ଅଧିକାର ଉଲ୍ଲଂଘନ ଏବଂ ଅସୁସ୍ଥତା ଥିବା ଦୃଷ୍ଟି ସତ୍ତ୍ୱେ ତାକୁ କରାହେଇଛି। ସେଥିପାଇଁ ଏଇଟା ଗୋଟେ ନିନ୍ଦନୀୟ ଘଟଣାଟା। ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଟା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତା ସହିତ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଅଛି। ତା ସହିତ ମୋତେ ଗୋଟେ କପି ଦେଇଛନ୍ତି। ମୁଁ ମୋ ଲେଭେଲରେ ମଧ୍ୟ ଇନକ୍ୱାରି କରିବି, ସେଇଟା କାହିଁକି, କେଉଁ ପରିସ୍ଥିତିରେ ସେ ସେମିତି କରିଛନ୍ତି, କ'ଣ ପାଇଁ ଏଇଟା କରିଛନ୍ତି। ଏଇଟା ତଦନ୍ତ କଲା ପରେ ହିଁ ଜଣାପଡ଼ିଯିବ ଏବଂ ତା'ର ପୁଙ୍ଖାନୁପୁଙ୍ଖ ତଥ୍ୟ ଯାକ ଉନ୍ମୋଚନ ହେଇପାରିବ। ସୋସିଆଲ ମିଡ଼ିଆରେ ତ ସେଇଟା ବିଲକୁଲ ଛାଡ଼ିବା କଥା ନୁହଁ, ଯେହେତୁ ସେଇଟା ଜଣଙ୍କର ବ୍ୟକ୍ତିଗତ, ସେଇଟା ପ୍ରାଇଭେଟଲି ସେଇଟା ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତା'ର ଦେହଟା ଖରାପ ଅଛି, ତା ବିଷୟରେ ସେଇଟା ଏତେ ସୋସିଆଲ ମିଡ଼ିଆରେ ଆଲୋଚନା କରିବା କଥା ନୁହଁ ସେ।
ମୋ ନାଁ ହେଉଛି ନରେନ୍ଦ୍ର କାନ୍ଦିଲିଆ। ଆମେ ଭୂମିଆ ସମାଜ ତରଫରୁ ଏବଂ ଆଦିବାସୀ ସମାଜ କୋରାପୁଟ ତରଫରୁ ଆମେ ଆସିଥିଲୁ ଆଜ୍ଞା। ଗତ କିଛି ଦିନ ହେଲା ପଦ୍ମଶ୍ରୀ ମହିଳା ଯିଏକି ଆମର କମଳା ପୂଜାରୀ, ତାଙ୍କ ଦେହ ଅସୁସ୍ଥ ଥିବା କାରଣରୁ କଟକଏସ.ସି.ବି ମେଡ଼ିକାଲରେ ଆଇସିୟୁରେ ଥିଲେ। ଦୁର୍ଭାଗ୍ୟବଶତଃ ଜଣେ ସମାଜସେବୀ ଆଇସିୟୁ ଭିତରେ ପଶି ତାଙ୍କ ସହିତ ଢେମସା ନାଚ କରିବା, ତାଙ୍କ ସହିତ ବସିକି ଖୁଆଇବା, ତାଙ୍କ ସହିତ ଫଟୋ ଉଠେଇ ଭିଡ଼ିଓ ଭାଇରାଲ କରିବା, ଏସବୁ ଆଦିବାସୀ ସମାଜ ପ୍ରତି ଗୋଟେ ଖରାପ ମେସେଜ ଯାଉଛି ଆଜ୍ଞା। ତେଣୁକରି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିଅଛୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.
ଚାଲ ଚାଲ ଚାଲ। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହେଲା ହେଲା।